ରଜ ସିରିଜ୍ ଡେ 5ରେ ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି, ଯାହାକି 56 ଭୋଗରେ ଜଗନ୍ନାଥଙ୍କର ସ୍ଥାନ ପାଇଛି। ଜଗନ୍ନାଥଙ୍କର ଏଇଟା ହେଉଛି ପ୍ରିୟ ପିଠା, ତେଣୁ ଆକୁ 56 ଭୋଗରେ ଜଗନ୍ନାଥ ମନ୍ଦିରରେ ଭୋଗ ଲଗାଯାଏ। ଆଜି ଆମେ ଏହାର ପରଫେକ୍ଟ ମେଜରମେଣ୍ଟରେ କରିବା, ଯେମିତିକି ଟ୍ରାଡ଼ିସନାଲ୍ ଚନ୍ଦ୍ରକାନ୍ତି ହୁଏ। ଆକୁ ବନେଇବା ପାଇଁ ବେଶୀ ସମୟ କି ବେଶୀ ଝିଞ୍ଝଟ ବି ନାହିଁ, କିନ୍ତୁ ବହୁତ ଗୋଟେ ସୁଆଦିଆ ପିଠା। ତେବେ ଚାଲନ୍ତୁ ବନେଇବା ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତି ବନେଇବା ପାଇଁ ଏଠି 2 କପ୍ ମୁଗକୁ ମୁଁ ଧୋଇକି ସଫା କରିକି ରଖିଛି। ଆକୁ 2-3 ଘଣ୍ଟା ପାଇଁ ମୁଁ ବତୁରେଇ ନେଇଥିଲି। ମୁଗ ଡାଲି ଆପଣ ଚୋପା ଛଡ଼ା ବି ନେଇପାରିବେ, ଏଠି କିନ୍ତୁ ମୁଁ ଚୋପା ଥିବା ମୁଗ ଡାଲିକୁ ବତୁରେଇକି ସଫା କରିନେଇଛି। ଆଉ ତା'ର ପାଣିକୁ ଆମେ ଭଲ ଭାବରେ ଛାଣି ନେବା। ମୁଗ ବାଟିଲା ବେଳେ ଜମା ପାଣି ଦେବେନି, ମୁଗ ଟିକେ ପାଣିଆ ହେଇଯାଏ ବାଟିଲା ବେଳେ, ଆଉ ବହୁତ କମ୍ ସମୟ ଲାଗେ ମୁଗ ବାଟିବା ପାଇଁ। ଏଠି କିନ୍ତୁ ଆମେ ମୁଗ ବଟାଟିକୁ ବେଶୀ ଚିକଣ କରିବାନି, ଟିକେ ହାତକୁ ଖଦଡ଼ା ଲାଗୁଥିଲା ପରିକା ଆମେ ଏଠି ନେବା। ବେଶୀ ଚିକଣ କରିଦେଲେ ପିଠାଟିର ଟେକ୍ସଚର୍ ଭଲ ଲାଗିବନି। ଏଠି ଦେଖନ୍ତୁ ତାର ଥିକନେସ୍ କେଉଁ ପ୍ରକାର ଅଛି, ଆଉ ଟିକେ ଖଦଡ଼ିଆ ଥିଲେ ଭଲ ଲାଗିବ। ଏମିତି ନୁହଁ ଯେ ଯାଇ ପାଟିକୁ ବାଜିବ, କିନ୍ତୁ ଟିକେ ହାତକୁ ଖଦଡ଼ିଆ ଲାଗୁଥିବା ଦରକାର। ତ ମୁଗ ବଟା ଏବେ ଆମର ହେଇଗଲା। ଚାଲନ୍ତୁ ବେଟର ବନେଇବା। ସେଥିପାଇଁ ଏଠି ଦେଖନ୍ତୁ ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ କଢ଼େଇ ନେଇଛି। ସେଥିରେ ମୁଁ 2 କପ୍ ଚିନି ଦେବି। 2 କପ୍ ମୁଗ ପାଇଁ ଏଠି ମୁଁ 2 କପ୍ ଚିନି ବ୍ୟବହାର କରିଛି। ଆପଣ ଯଦି ମିଠା କମ୍ ଖାଉଥିବେ ତାହେଲେ 1.5 କପ୍ ଚିନି ଦେଇପାରିବେ, କିମ୍ବା ଗୁଡ଼ରେ ବି ୟାକୁ ବନେଇ ପାରିବେ। ତ ଏଠି 2 କପ୍ ଚିନିରେ 2 କପ୍ ପାଣି ଦେଇଛି। ମନେ ରଖନ୍ତୁ, 2 କପ୍ ମୁଗ ପାଇଁ 2 କପ୍ ଚିନି ଆଉ 2 କପ୍ ପାଣି ମୁଁ ଏଠି ନେଇଛି। 4-5ଟା ଅଳେଇଚକୁ ଭଲସେ ଗୁଣ୍ଡ କରିକି ନେଇଛି। 1 କପ୍ ନଡ଼ିଆ କୋରା ମୁଁ ଏଠି ଦେଇଛି। ତାପରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, ଯେମିତିକି ମିଠାଟା ଏନହାନ୍ସ ହେବ। ତ ଆକୁ ଏବେ ଆମେ ଭଲସେ ଚିନିଟିକୁ ଗୋଳେଇ ନେବା, ଆଉ ତା ଚିନି ମିଳେଇଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ ପାଣି ମୋର ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିନେବା। ଧୀରେ ଧୀରେ ଆମେ ମୁଗ ବଟାଟିକୁ ଗୋଟେ ସାଇଡ଼୍ରେ ଢାଳିବା, ଆଉ ଗୋଟେ ହାତରେ ଆମେ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇବା। ମନେ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ପୁରା ଲୋ କରିଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ନେବେ, ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେବେ, ଯେମିତିକି ତଳେ ଲାଗିବନି କି ଗୁଳା ହେବନି। ଲଗାତାର ଆକୁ ଆମେ ଘାଣ୍ଟି ଚାଲିଥିବା। ଆଉ ଗୋଟେ 5ରୁ 7 ମିନିଟ୍ କୁକ୍ କଲା ପରେ ଦେଖିବେ ଏଇଟା ଟିକେ ଥିକ୍ ହେଇଯିବ। ଆଉ ଯେତେବେଳେ ଟିକେ ମିଡ଼ିୟମ୍ ମୋଟା ହେଇଯିବ ବେଟରଟା, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ ମୋର ମୁଗ ପୁରା ସିଝି ଯାଇଛି ଆଉ ପୁରା ସାଇନିଂ ଦେଉଛି। ତ କଞ୍ଚା ଥିଲେ ଆପଣ ଦେଖିବେ ସାଇନିଂ ଦେବନି, ଯେତେବେଳେ ମୁଗଟା ଟିକେ ସାଇନିଂ ଦେବ ଆଉ ଏଇ ଥିକନେସ୍ ଥିବ, ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଆଉ ସେଇ ଗରମ ଅବସ୍ଥାରେ ହିଁ ଆମେ ମୁଗଟାକୁ ଥାଳିରେ ଢାଳିବା। ସେଥିପାଇଁ ମୁଁ ଥାଳିଟିରେ ଟିକେ ଘିଅ ଲଗାଇ ନେଉଛି। ଏକ ତ ବାସ୍ନା ହେବ, ତା ଛଡ଼ା ମୁଁ ଚନ୍ଦ୍ରକାନ୍ତିଟି ସହଜରେ ବାହାରିଯିବ। ତ ଏଠି ମୁଁ ବେଟରଟିକୁ ଗରମ ଅବସ୍ଥାରେ ହିଁ ଢାଳି ନେଉଛି, ଆଉ ତା'ର ସର୍ଫେସଟାକୁ ଟିକେ ଚିକଣ କରିନେବା। ତ ଥିକନେସ୍ ଆପଣ ଯେତିକି ଚାହିଁବେ ସେତିକି ରଖିପାରିବେ। ଟିକେ ମିଡ଼ିୟମ୍ ଥିକନେସ୍ ମୁଁ ଏଠି ରଖିଛି। ମୋର ଯେତିକି ବେଟର ମୁଁ ବନେଇଥିଲି, ମୋର 2ଟା ଥାଳିରେ ମୁଁ ସ୍ପ୍ରେଡ଼୍ କରିଥିଲି ତାକୁ ବା ସେଟ୍ କରିଥିଲି। ଏଠି ଦେଖନ୍ତୁ ଗୋଟେ ଥାଳି ମୁଁ କାଢ଼ି ନେଇଛି, ଆଉ ତାପରେ ଆଉ ଗୋଟେ ଥାଳିରେ ଅଧା ଅଧା କରିକି 2ଟା ପ୍ଲେଟ୍ ମୁଁ ସେଟ୍ କରିନେଇଥିଲି। ଏଇ ଥାଳି ଗୁଡ଼ିକୁ ଆମେ ଯଦି ଫ୍ରିଜ୍ରେ ରଖିବା ତାହେଲେ ଅଧଘଣ୍ଟାରେ ପୁରା ସେଟ୍ ହେଇଯିବ ଏଇଟା କାଟିବା ପାଇଁ। ଯଦି ବାହାରେ ରଖିବେ ତାହେଲେ 1 ଆୱାର ଖଣ୍ଡେ ଲାଗିବ ଆକୁ ସେଟ୍ ହେଇକି କାଟିବା ପାଇଁ। ମୁଁ କିନ୍ତୁ ବାହାରେ ରଖିଥିଲି ତାକୁ ଆଉ ପୁରା ସେଟ୍ କରି ନେଇଥିଲି। ତାପରେ ତାକୁ ଘଣ୍ଟାଟେ ପରେ କାଟିବା ପାଇଁ କାଢ଼ି ଆଣିଥିଲି। ଘଣ୍ଟାଟେ ପରେ ଦେଖନ୍ତୁ ଏଠି ମୁଁ କାଢ଼ି ଆଣିଛି ଥାଳିଟିକୁ, ଆଉ ଚାରି ସାଇଡ଼୍ରୁ ମୋର ଯଦି ହାତ ଲଗେଇବେ ତାହେଲେ ସେ ପୁରା ଥାଳି ଛାଡ଼ିଯିବ, କାହିଁକିନା ଆମେ ଘିଅ ଯେହେତୁ ଲଗେଇ ଦେଇଥିଲେ, ଟିକେ ଗ୍ରୀସ୍ କରିନେଇଥିଲେ, ତ ଆରାମସେ କାନ୍ଥିଟା ଛାଡ଼ି ଯାଉଛି। ଆକୁ ଟିକେ ଏବେ ଆମେ ସେପ୍ ଦେବା। ଏଠି ମୁଁ ସ୍କୋୟାର କଟ୍ କରି ନେଇଛି ବା ଚାରିକୋଣିଆ କରିକି କାଟି ନେଇଛି କାନ୍ଥି ଗୁଡ଼ିକ, ଯେମିତିକି ଟ୍ରାଡ଼ିସନାଲ୍ ଚନ୍ଦ୍ରକାନ୍ତି ହୁଏ। ଆପଣ ଯଦି ଚାହିଁବେ ଡାଇମଣ୍ଡ ସେପ୍ରେ ବି ୟାକୁ କାଟିପାରିବେ, କିମ୍ବା କୌଣସି ଯଦି ସେପର କଟର ରଖିଛନ୍ତି ଆପଣ, ସେ ସାହାଯ୍ୟରେ ବି ଛୁଆଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଆପଣ କାଟିପାରିବେ। ତ ଏଠି ମୁଁ ସ୍କୋୟାର କଟ୍ରେ ଧୀରେ ଧୀରେ କାଟି ନେଉଛି ଭଲ ସେପ୍ ଆସିବ ବୋଲି। ଆଉ ତାର ଥିକନେସ୍ଟା କେତିକି ରଖିଛି ଆପଣମାନଙ୍କୁ ଦେଖାଇ ରହୁଛି। ୟାକୁ ଆପଣ ଏଇପରି ଅବସ୍ଥାରେ ମଧ୍ୟ କଞ୍ଚା ଖାଇପାରିବେ, ବହୁତ ଟେଷ୍ଟି ଲାଗେ, ବହୁତ ନରମ ଲାଗେ। ଯଦି ତେଲ ଆଭଏଡ଼ କରିବାକୁ ଚାହୁଁଛନ୍ତି ଏହିପରି ଖାଆନ୍ତୁ। ମୁଁ କିନ୍ତୁ ଆକୁ ଫ୍ରାଇଡ଼ କରିକି, ଏଠି ଦେଖନ୍ତୁ ତେଲ କଡ଼େଇରେ ମୁଁ ନେଇଛି ଗ୍ୟାସ୍ ଉପରେ। ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକି ଚନ୍ଦ୍ରକାନ୍ତି ପକାଇବି, ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା।
କିଛି ଲୋକ ଆକୁ ଜଷ୍ଟ ଫ୍ରାଏ କରିକି ଖାଆନ୍ତି, ମୁଁ କିନ୍ତୁ ଏଠି ଟିକେ ନାଲି ଆଉ କ୍ରିସ୍ପି କରିକି ଆକୁ ଫ୍ରାଏ କରିବି। ମୋତେ ଟିକେ କଡ଼କଡ଼ିଆ ହେଲେ ଭଲ ଲାଗେ ଚନ୍ଦ୍ରକାନ୍ତିଟା। ଉପରଟା କଡ଼କଡ଼ିଆ ଥିବ, ଭିତରଟା ଯଦି ସଫ୍ଟ ଥିବ, ତାହେଲେ ଯାଇକି ଚନ୍ଦ୍ରକାନ୍ତିଟା ମୋତେ ଭଲ ଲାଗେ। ବଟ୍ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ବି ହ୍ୱାଇଟ୍ ରଖିବି ଜଷ୍ଟ ଫ୍ରାଏ କରିକି ଖାଇପାରିବେ। ତ ଆକୁ ଓଲଟ ପାଲଟ କରିକି 2ରୁ 3 ମିନିଟ୍ ଭଲସେ ଭାଜି ନିଅନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ପୁରା ନାଲି ହେଇଗଲାଣି। ଏବେ ଆମେ ଚନ୍ଦ୍ରକାନ୍ତିଟିକୁ କାଢ଼ି ନେବା ଆଉ ଗୋଟେ ଟିସ୍ୟୁ ପେପର୍ ଉପରେ ରଖିବା, ତାଦ୍ୱାରା ଏକ୍ସଟ୍ରା ଅଏଲ୍ ଯାହା ଥିବ ସେଥିରୁ ବାହାରିଯିବ। ତ ଗୋଟେ ଗୋଟେ କରିକିରି ଆମେ ସବୁଗୁଡ଼ିକ ଚନ୍ଦ୍ରକାନ୍ତିକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍ ଉପରେ ତାକୁ କାଢ଼ି ରଖିବା। ଏଠି ଦେଖନ୍ତୁ, ଚନ୍ଦ୍ରକାନ୍ତି ମୋର ପୁରା ରେଡ଼ି ହେଇଯାଇଛି ଆଉ ଉପରଟା ପୁରା ନାଲି ହେଇଛି, କିନ୍ତୁ ଭିତରଟା ବହୁତ ସ୍ମୁଥ୍ ଅଛି। ଗରମ ଗରମ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଆରାମସେ 2ରୁ 3 ଦିନ ଫ୍ରିଜରେ ରଖିକି ଖାଇପାରିବେ। ମୁଗ ଯେହେତୁ ବେଶୀ ଦିନ ଆକୁ ଷ୍ଟୋର୍ କରିବେନି, ଫ୍ରିଜରେ ଯଦି ରଖୁଛନ୍ତି 2ରୁ 3 ଦିନ ରଖିବେ। କଞ୍ଚାରେ ଥାଳିରେ ସେଟ୍ କରିକି ରଖିଥିବେ ଆଉ ତାକୁ ଖାଇବା ପୂର୍ବରୁ ଜଷ୍ଟ ଛାଣିବେ ଆଉ ଖାଇବେ। ତାହେଲେ ଗରମ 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 ଆକୁ ଯଦି ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଭାବେ ପରଫେକ୍ଟ ମେଜରମେଣ୍ଟରେ ଏହି ରଜରେ ଚନ୍ଦ୍ରକାନ୍ତିଟିକୁ ବନାନ୍ତୁ, ଖାଆନ୍ତୁ ଆଉ ଘର ଲୋକକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଚନ୍ଦ୍ରକାନ୍ତି ପିଠାଟି, ନିଶ୍ଚିତ ଭାବେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।